ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ସୁକିନ୍ଦା କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଏହି ଶିବିର ଜିଲ୍ଲା ଚିକିତ୍ସାଳୟ ଆନୁକୂଲ୍ୟରେ ସୁକିନ୍ଦା କଲେଜ ୟୁଥ୍ ରେଡ୍କ୍ରସ୍ ତରଫରୁ ଅନୁଷ୍ଠିତ ହୋଇଥିବା ବେଳେ ସୁକିନ୍ଦା ତୃତୀୟ ବାଟାଲିୟନର କମାଣ୍ଡାଣ୍ଟ ଶେଖ୍ ୟାକୁବ ଖାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ରକ୍ତଦାନ ଶିବିରକୁ କରିଥିଲେ ଶୁଭ ଉଦ୍ଘାଟନ। ସେହିପରି ଏହି ରକ୍ତଦାନ ଶିବିରରେ ସୁକିନ୍ଦା କଲେଜର ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକାଙ୍କ ସହ ଆଖପାଖ ଅଞ୍ଚଳର ଅନେକ ରକ୍ତଦାତା ଯୋଗଦେଇ ରକ୍ତଦାନ କରିଥିବା ବେଳେ ସୁକିନ୍ଦା ବ୍ଲକ ଦୁଧୁଜୋରି ପଞ୍ଚାୟତ ମଙ୍ଗଳପୁର ଗ୍ରାମର ତଥା ସୂଚନା ମିଡିଆର ସୁକିନ୍ଦା ବ୍ଲକ ପ୍ରତିନିଧି ଦ୍ୱିଜେନ୍ଦ୍ର କୁମାର ଘୋଷ ଯୋଗଦେଇ ପୂରଣ କରିଥିଲେ 100ତମ ରକ୍ତଦାନ। ଏହି ଶିବିରରେ ସମୁଦାୟ 60 ଜଣ ରକ୍ତଦାତା ରକ୍ତଦାନ କରିଥିବା ବେଳେ ସମସ୍ତେ ଖୁସି ମନରେ ରକ୍ତ ଦେଇ ଘରକୁ ଯାଇଥିବା ଦେଖିବାକୁ ମିଳିଛି।
ମୋ ନାଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ପଣା। ମୁଁ ସୁକିନ୍ଦା କଲେଜରେ +3 ଥାର୍ଡ଼ ଇୟର୍ରେ ପଢ଼ୁଛି।
କେତେ ବର୍ଷ ହେଲା ବ୍ଲଡ଼ ଡୋନେଟ୍ କଲେଣି?
3 ବର୍ଷ ହେଲା।
କେମିତି ଲାଗୁଛି? ବ୍ଲଡ଼ ଦେଲା ପରେ ଶରୀର କେମିତି ଲାଗୁଛି?
ବହୁତ ବଢ଼ିଆ। ଆମେ ବ୍ଲଡ଼ ଦେଲେ ଗୋଟେ ୟୁନିଟ୍ ବ୍ଲଡ଼ରେ ତିନି ଜଣଙ୍କ ଜୀବନ ବି ବଞ୍ଚିପାରିବ। ବ୍ଲଡ଼ ଦେଲେ ବହୁତ ଭଲ, ଆମ ଶରୀରରେ ନୂଆ ବ୍ଲଡ଼ ମଧ୍ୟ ତିଆରି ହେବ। ମୁଁ ବ୍ଲଡ଼ ଦେଇକି ବହୁତ ଗର୍ବିତ ଅନୁଭବ କରୁଛି।
ଧନ୍ୟବାଦ।
ମୁଁ ପ୍ରିୟା ନାୟକ, ମୁଁ ସୁକିନ୍ଦା କଲେଜର ଜଣେ ଛାତ୍ରୀ। ମୋ ଅନର୍ସ ହେଉଛି ହିଷ୍ଟ୍ରି ଅନର୍ସ। ମୁଁ ପ୍ରତିବର୍ଷ ବ୍ଲଡ଼ ଡୋନେଟ୍ କରେ। ତ ବ୍ଲଡ଼ ଡୋନେଟ୍ କରିବା ଦ୍ୱାରା ଆମର ଅଧିକାଂଶ ଲୋକ ଉପକୃତ ହେଇପାରିବେ। ତ ସମସ୍ତେ ଆସନ୍ତୁ, ବ୍ଲଡ଼ ଡୋନେଟ୍ କରନ୍ତୁ। ବ୍ଲଡ଼ ଡୋନେଟ୍ କରିବା ଗୋଟେ ମହାନ ପୁଣ୍ୟ କାମ।
ଆପଣ ପରିଚୟ ଦେବେ। ଓକେ।
ମୋ ନାଁ ପ୍ରଣତି ସ୍ୱାଇଁ, ମୁଁ ସୁକିନ୍ଦା କଲେଜର ରାଜନୀତି ବିଜ୍ଞାନର ଅଧ୍ୟାପିକା ଅଛି।
ଆଚ୍ଛା, ଏ ଯେଉଁ ବ୍ଲଡ଼ କ୍ୟାମ୍ପ ହେଉଛି, ଆପଣ ପ୍ରତିବର୍ଷ ବ୍ଲଡ଼ ଦେଉଛନ୍ତି?
ଆଜ୍ଞା।
କେମିତି ଲାଗୁଛି ଆପଣଙ୍କୁ ନିଜକୁ, କେମିତି ଲାଗୁଛି?
ନା, ନିଜକୁ ଦୁର୍ବଳ ଲାଗେନି, ମୋତେ ଠିକ୍ ଲାଗେ, ମୁଁ କିଛି ଫିଲ୍ କରେନି।
ଆମେ ସମାଜ ପାଇଁ ଯେଉଁ ବ୍ଲଡ଼ ଦାନ କରୁଛେ, କ'ଣ ପାଇଁ?
ଆମେ ବ୍ଲଡ଼ ଦାନ ଦ୍ୱାରା ଆମେ ଅନ୍ୟ ଜଣଙ୍କର ଜୀବନ ରକ୍ଷା କରିପାରୁଛେ। ତେଣୁ ରକ୍ତଦାନ ମହତ୍ ଦାନ। ଆଉ ରକ୍ତଦାନ ନ କରିକିରି ନ କଲେ ବି ସେମିତି, ମାନେ ଯେଉଁମାନେ ଭାବନ୍ତି କି ରକ୍ତଦାନ ଦେଇଦେଲେ କିଛି ଗୋଟେ ଦୁର୍ବଳିଆ ଲାଗିବ ବା ମୋର କିଛି କ୍ଷତି ହେବ, ସେମିତି କିଛି ନାହିଁ। ବରଂ ଆମେ ଅନ୍ୟମାନଙ୍କ ପାଇଁ କିଛି ଉପକାର କରିପାରିବା, ଯେଉଁଟାକି ଆମକୁ ବି ଖୁସି ଲାଗିବ, ଆମେ ବହୁତ ଗର୍ବିତ ଅନୁଭବ କରିବା।
ଆପଣ ଅନ୍ୟମାନଙ୍କୁ କ'ଣ ଉପଦେଶ ଦେବେ?
ନିଶ୍ଚିତ ଭାବରେ ସମସ୍ତେ ଯେଉଁମାନେ ଆସୁଛନ୍ତି, ଯେଉଁ କଣ୍ଡିସନ ଫୁଲଫିଲ୍ କରୁଛନ୍ତି, ସେମାନେ ସମସ୍ତେ ବ୍ଲଡ଼ ଦିଅନ୍ତୁ ବୋଲି ମୁଁ କହିବି।
Thank you.
ସୁକିନ୍ଦାରୁ ଦ୍ୱିଜେନ୍ଦ୍ର କୁମାର ଘୋଷଙ୍କ ରିପୋର୍ଟ, ସୂଚନା ମିଡିଆ।